ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବିଷୟବସ୍ତୁଟି ହେଉଛି ଶିଷ୍ଟାଚାର। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆଜି ଶିଷ୍ଟାଚାର ସମ୍ପର୍କରେ ଦ୍ୱିପଦ କହିବାକୁ ଯାଉଛି। ମଣିଷ ଜୀବନରେ ଶିଷ୍ଟାଚାରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା କାହାକୁ ବୁଝାଇବା ଦରକାର ନାହିଁ। ଏହା ସତ୍ୟ ଏବଂ ସ୍ଥିର ନିଶ୍ଚିତ ଯେ ଶିଷ୍ଟାଚାର ଏକ ସ୍ୱର୍ଗୀୟ ଗୁଣ। ଚରିତ୍ର ରୂପୀ ମୁକୁଟରେ ଏହା ଏକ ମହାର୍ଘ ଭୂଷଣ। ବିନମ୍ର ଭଦ୍ରୋଚିତ ଆଚରଣ ମହାମାନବର ମହନୀୟ ସଦ୍ଗୁଣ। ଯେମିତି କୁହାଯାଇଛି ଯେ ହଜାରେ ଗୁଣ ଥିଲେ ମଧ୍ୟ ଚରିତ୍ର ନଥିଲେ ସବୁ ଅସାର, ଠିକ୍ ସେହିପରି ଚରିତ୍ରବାନ ହେଲେ କ'ଣ ହେବ, ସଦାଚାର ବା ଶିଷ୍ଟାଚାର ନଥିଲେ ସବୁକିଛି ଅସାର। ଶିଷ୍ଟାଚାର ବିହୀନ ବ୍ୟକ୍ତିର ବ୍ୟକ୍ତିତ୍ୱକୁ କେହି ଆଦର୍ଶ ରୂପେ ଗ୍ରହଣ କରନ୍ତି ନାହିଁ। ମାନବ ସଭ୍ୟତାର ପୃଷ୍ଠା ଓଲଟାଇଲେ ଆମେ ଦେଖିବାକୁ ପାଇବା, ଯୁଗେ ଯୁଗେ କେତେ ଜ୍ଞାନୀ ମାନୀ ମହାପୁରୁଷମାନଙ୍କର ଉତ୍ତମ ଚରିତ୍ର, ଶିଷ୍ଟ ଆଚରଣ, ନିଷ୍ଠା, ତ୍ୟାଗ, ସେବାଭାବ ମାଧ୍ୟମରେ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସେମାନଙ୍କର ଆଚରଣ ଶିଷ୍ଟାଚାରରେ ଅନୁପ୍ରାଣିତ ହୋଇ ବହୁ ବିପଥଗାମୀ ମାନବ ନିଜକୁ ଶୁଦ୍ଧ କରିଛନ୍ତି, ଚରିତ୍ରକୁ ସଂସ୍କୃତ କରିଛନ୍ତି, ନିଜକୁ ସଂଯମ ଶାଣିତ କରିଛନ୍ତି। ଏହାର ପ୍ରଭାବ ପୁରୁଷାନୁକ୍ରମିକ ଭାବରେ ଅନ୍ୟମାନଙ୍କ ଉପରେ ପଡ଼େ। ସୁସ୍ଥ ସମାଜ ଗଠିତ ହୁଏ। ନୈତିକତା, ଶୁଦ୍ଧ ଆଚରଣ ସମ୍ପର୍କରେ ଆଉ କାହାରିକୁ ବୁଝାଇବାକୁ ପଡ଼େ ନାହିଁ। ଧୂଳିର ଧରଣୀରେ ସୃଷ୍ଟି ହୁଏ ସ୍ୱର୍ଗୀୟ ସୁଷମା। ପରିବାର ମଧ୍ୟରେ ପିତାମାତା ଏବଂ ଅନ୍ୟ ଗୁରୁଜନମାନେ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଗୁରୁମାନେ, ସାମାଜିକ ସ୍ତରରେ ପ୍ରଭାବଶାଳୀ ନେତା, ସମାଜ ସଂସ୍କାରକ, ସମାଜ ସେବକ, ସାଧୁସନ୍ଥମାନେ ଶିଷ୍ଟାଚାର ସମ୍ପର୍କରେ ନାନା ଉପଦେଶ ଦେଇଥାନ୍ତି। ଏଇ ଉପଦେଶ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ପ୍ରଭାବ ପକାଏ, ତା ଅପେକ୍ଷା ଅଧିକ ପ୍ରଭାବ ପକାଇଥାଏ ସେମାନଙ୍କର ଚରିତ୍ରବତ୍ତା ଏବଂ ଶିଷ୍ଟ ଆଚରଣ। You do not do what I do, but you do what I say. ମୁଁ ଯାହା କହୁଛି ତାହା କର, ମାତ୍ର ମୁଁ ଯାହା କରୁଛି ତାହା କର ନାହିଁ। ଏହା ଭୁଲ ପ୍ରମାଣିତ ହୋଇଥାଏ। ଏଣୁ ଯିଏ ଉପଦେଶ ଦେବେ, ସେ ପ୍ରଥମେ ନିଜକୁ ସୁଧାରିବା ଆବଶ୍ୟକ। ଦୀପଟିଏ ଜଳିଲେ ଅନ୍ୟ ଦୀପ ଜଳାଇବା ପରି ନିଜେ ଠିକ୍ ହୋଇ ଅନ୍ୟକୁ ଠିକ୍ କରାଇବା ଦରକାର। ଶିଷ୍ଟାଚାରୀର ଭାଷା ସଂଯତ, ବ୍ୟବହାର ଭଦ୍ରୋଚିତ, ତ୍ରୁଟିଶୂନ୍ୟ, ଚାଲିଚଳନ ଉତ୍ତମ, ଆଚରଣ ନମ୍ର, ବ୍ୟକ୍ତିତ୍ୱ ଆଦର୍ଶ ମହନୀୟ ହେବା ଆବଶ୍ୟକ। ଶିଶୁର ପ୍ରଥମ ପାଠଶାଳା ତା'ର ପରିବାର। ପରିବାରରେ ସମସ୍ତେ ଭଦ୍ର, ନମ୍ର, ଶୁଦ୍ଧ, ଚରିତ୍ରବାନ ହେଲେ ତା'ର ପ୍ରଭାବରେ ପିଲାଟିଏ ନିଶ୍ଚିତ ଭାବରେ ନିଜକୁ ସୁଧାରି ନେଇପାରିବ। ମାତାପିତା, ଶିକ୍ଷକ, ଗୁରୁଜନମାନେ ମାଦକ ଦ୍ରବ୍ୟ ସେବନ କରୁଥିଲେ, ମିଥ୍ୟାର ଆଶ୍ରୟ ନେଉଥିଲେ, ଧୂମପାନ କରୁଥିଲେ, ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ। ଶିଷ୍ଟାଚାର ଶିକ୍ଷା ପାଇଁ ଆମ ଦେଶରେ ଆଦର୍ଶ ଦୃଷ୍ଟାନ୍ତର ଅଭାବ ନାହିଁ। ଆମ ଆଗରେ ପୁରୁଷୋତ୍ତମ ଶ୍ରୀରାମ, ଯୁଧିଷ୍ଠିର, ବିବେକାନନ୍ଦ, ଗାନ୍ଧୀ, ଗୋପବନ୍ଧୁ, ରାଧାକ୍ରିଷ୍ଣନ, ସୀତା, ସାବିତ୍ରୀ, ସରୋଜିନୀ, ଇନ୍ଦିରା, ରମାଦେବୀଙ୍କର ଜୀବନୀ ରହିଛି। ଆମେ ସେସବୁ ଅଧ୍ୟୟନ କରି ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଚରିତ୍ରକୁ ଶୁଦ୍ଧ, ସଂଯତ, ସଂସ୍କୃତ କରିପାରିବୁ। ଆମର ଆଚରଣ ଶିଷ୍ଟ ହେଲେ, ବ୍ୟବହାର ଉତ୍ତମ ହେଲେ, ଭାଷା ମଧୁର ହେଲେ, ହୃଦୟ ଉଦାର ହେଲେ ଆମେ ସବୁରି ପ୍ରିୟଭାଜନ ହୋଇପାରିବା। ଶିଷ୍ଟାଚାର ଏକ ମହତ୍ ଗୁଣ। ଏହାକୁ ଶିକ୍ଷା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ବ୍ୟକ୍ତିର ଶିଷ୍ଟାଚାର ଉନ୍ନତ ହେଲେ ସିନା ଜାତିର ମର୍ଯ୍ୟାଦା ବଢ଼ିବ, ଦେଶର ଉନ୍ନତି ହେବ। ଏଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା କରିବା ସହିତ ଉତ୍ତମ ଆଚରଣ ଶିକ୍ଷା କରିବା ଆବଶ୍ୟକ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।